ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅଞ୍ଚଳରେ ଲଜ୍ଜା ନାବାଳିକାଙ୍କ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ ହୋଇଛି। ଏନେଇ ସିନ୍ଧେକେଲା ଥାନାରେ ଅଭିଯୋଗ ପରେ ପୀଡ଼ିତାଙ୍କର ଡାକ୍ତରୀ ମାଇନା ସହିତ ତନାଘନା ଆରମ୍ଭ କରିଛି ପୋଲିସ। ମାମଲାରେ ଜଣଙ୍କୁ ଗିରଫ କରିଛି ପୋଲିସ। ବଲାଙ୍ଗୀର ଏସ୍ପି ଅଭିଳାଷ ଜି ନିଜେ ଟିଟଲାଗଡ଼ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ଗତକାଲି ଦିନବେଳା 3 ଜଣ ବ୍ୟକ୍ତି ନାବାଳିକାଙ୍କୁ ଘର ପାଖରୁ ଏକ ଗାଡ଼ିରେ ଅପହରଣ କରି ନେଇଥିଲେ। ପରିବାର ଲୋକ ଖୋଜାଖୋଜି କରି ତାଙ୍କୁ ନ ପାଇବା ପରେ ସିନ୍ଧେକେଲା ଥାନାରେ ଅଭିଯୋଗ କରିଥିଲେ। ଆଜି ନାବାଳିକା ଜଣକ ଘରକୁ ଫେରିଥିଲେ। ତାଙ୍କୁ ଅପହରଣ କରି ଦୁଷ୍କର୍ମ କରିଥିବା ନେଇ ପରିବାର ଲୋକଙ୍କୁ ଜଣାଇବା ପରେ ପୀଡ଼ିତ ପରିବାର ସିନ୍ଧେକେଲା ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଛନ୍ତି। ଦୀପକ ଯାଦବ ଆମ କଣ୍ଟାବାଞ୍ଜି ରିପୋର୍ଟର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଆମକୁ ଦେବା ପାଇଁ। ଦୀପକ, ଯେଉଁମାନଙ୍କର ସମ୍ପୃକ୍ତି ଅଛି ଏ ଘଟଣାରେ, ଏମାନଙ୍କର କୌଣସି ଗିରଫଦାରୀ ହେଲାଣି? କେଉଁମାନଙ୍କର ହାତ ଅଛି? ପୋଲିସ ପ୍ରାଥମିକ ତଦନ୍ତରୁ କିଛି ଜାଣିବାକୁ ପାଇଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, ଯୋଉ ଅଭାବନୀୟ ଘଟଣା ଘଟିଲା, ଲଜ୍ଜାଜନକ ଘଟଣା ଯୋଉ ଘଟିଛି ସିନ୍ଧେକେଲା ଅଞ୍ଚଳରେ, ଏ ଘଟଣାକୁ ନେଇକି ଯେତେବେଳେ ପରିବାର ଲୋକ ସିନ୍ଧେକେଲା ଥାନାର ଦ୍ୱାରସ୍ଥ ଥିଲେ, ପୋଲିସ ମଧ୍ୟ ତନାଘନା ଆରମ୍ଭ କରିଥିଲା। ଯୋଉ ନାବାଳିକା ଅଛନ୍ତି ତାଙ୍କର ଡାକ୍ତରୀ ମାଇନା କରିସାରିଲା ପରେ ନିଜେ ଖୋଦ୍ ବଲାଙ୍ଗୀର ଏସପି ଅଭିଳାଷ ଜି ଆସିକି ଏ ଘଟଣାକୁ ଅଧିକ ତଦନ୍ତ କରିଥିଲେ ଓ ଯାହା ଏବେ ସବିଶେଷ ତଥ୍ୟ ମିଳୁଛି, ଏଇ ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରିକି ଆସନ୍ତାକାଲି କୋର୍ଟ ଚାଲାଣ ହେବ ବୋଲିକି ବଲାଙ୍ଗୀର ଏସପି ଏକ ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି। ସେ ନାବାଳିକାର ଜଣେ ଦୂର ସମ୍ପର୍କୀୟ ବୋଲିକି ଜଣାପଡୁଛି, ତା ନାଁ ନେପାଳ ଛୁରା ବୋଲିକି ଯାହା ବର୍ତ୍ତମାନ ପ୍ରାଥମିକ ଜଣାପଡିଛି। ସେ ସୋସିଆଲ ମିଡିଆରେ ବ୍ଲାକମେଲ କରି ତାଙ୍କୁ ନେଇକି ଦୁଷ୍କର୍ମ କରିଥିବା ଯାହା ଜଣାପଡିଛି। ଏଇ ଘଟଣାକୁ ନେଇକି ଅଧିକ ତଦନ୍ତ ଚାଲିଛି ବୋଲିକି ଏସପି ଯାହା ସୂଚନା ଦେଇଛନ୍ତି। ଓ ନିଶ୍ଚିତ ଭାବେ ଏକ ଲଜ୍ଜାଜନକ ଘଟଣା, ଜଣେ ନାବାଳିକାକୁ କିଛି ଜଣ ଯୁବକ ଉଠେଇ ନେଇଥିଲେ ଓ ଏଇ ଘଟଣାକୁ ନେଇକି ପୋଲିସ ମଧ୍ୟ ତତ୍ପର ହେଇକି ବର୍ତ୍ତମାନ ସୁଦ୍ଧା ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଧିକ ତଦନ୍ତ ଚାଲିଛି ବୋଲିକି ବଲାଙ୍ଗୀର ଏସପି ଯାହା
ଯେଉଁମାନେ ପୀଡ଼ିତାଙ୍କୁ ଦୁଷ୍କର୍ମ କରିଛନ୍ତି ଦୀପକ, ତାଙ୍କୁ ପୀଡ଼ିତା ଜଣକ ଜାଣିଛନ୍ତି, ଚିହ୍ନିଛନ୍ତି?
ନିଶ୍ଚିତ ଭାବରେ ଯାହା ପ୍ରାଥମିକ ତଦନ୍ତ କରାଯାଉଥିଲା, ଯେ ଯାହା ଏସପି ଆମକୁ ସୂଚନା ମଧ୍ୟ ଦେଇଛନ୍ତି ଯେ ଯୋଉ ନାବାଳିକାର ଦୂର ସମ୍ପର୍କୀୟ ଜଣେ ବ୍ୟକ୍ତି ଅଛନ୍ତି, ଅଭିଯୁକ୍ତ ଅଛନ୍ତି ନେପାଳ ଛୁରା ବୋଲିକି, ସେ ସୋସିଆଲ ମିଡିଆ ମାଧ୍ୟମରେ ତାଙ୍କୁ ବ୍ଲାକମେଲ କରିଥିଲେ, ବିଭିନ୍ନ ତାଙ୍କୁ ବ୍ଲାକମେଲ କରିଥିଲେ ଓ ଏଇ ଘଟଣାକୁ ନେଇକି ତାଙ୍କ ସହଯୋଗୀ ମାନେ ମିଶିକି ନେଇକି ଗତକାଲି ତାଙ୍କୁ ଦୁଷ୍କର୍ମ କରିଥିବା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି। ଅଧିକ ତଦନ୍ତ ଚାଲିଛି। ଆସନ୍ତାକାଲି ଯୋଉ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି ତାକୁ କୋର୍ଟ ଚାଲାଣ କରାଯିବ ଓ ପରବର୍ତ୍ତୀ ସମୟରେ ଅଧିକ ବିବରଣୀ ଦେବେ ବୋଲିକି ବଲାଙ୍ଗୀର ଏସପି ସୂଚନା ଦେଇଛନ୍ତି।
ଓକେ, ଧନ୍ୟବାଦ ଆପଣଙ୍କୁ ଦୀପକ ଅଧିକ ସୂଚନା ପାଇଁ। ଦୀପକ ଯାଦବ ଆମ କଣ୍ଟାବାଞ୍ଜି ରିପୋର୍ଟର ଅଧିକ ସୂଚନା ଏ ସମ୍ପର୍କରେ ଦେଉଥିଲେ। ଏକ ବଡ଼ ଏବଂ ସ୍ପର୍ଶକାତର ଖବର କୁହାଯାଇପାରେ, ଯେଉଁ ଜାଗାରେ ଜଣେ ନାବାଳିକାଙ୍କୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ ହୋଇଛି ଏବଂ ଏହି ଘଟଣାରେ ବଡ଼ ଅପଡେଟ୍ଟି ହେଉଛି ଜଣଙ୍କୁ ଗିରଫ ବି କରାଯାଇଛି, ଯାହା ଦୀପକ ଆମକୁ ଅଧିକ ସୂଚନା ଦେଉଥିଲେ, ଆମ କଣ୍ଟାବାଞ୍ଜି ରିପୋର୍ଟର। ଆପଣଙ୍କୁ ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ।